ବଢ଼ିଲା ପଞ୍ଚାୟତ ପ୍ରତିନିଧିଙ୍କ ଦରମା। ନାଏବଙ୍କଠାରୁ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ଉପାଧ୍ୟକ୍ଷ, ଅଧ୍ୟକ୍ଷଙ୍କର ମାସିକ ଦରମା ତିନିଗୁଣା ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ପୂର୍ବରୁ ସରପଞ୍ଚମାନେ ଭଡ଼ା ବାବଦରେ ମାସକୁ 23,050 ଟଙ୍କା ପାଉଥିବା ବେଳେ ସରକାର ସେମାନଙ୍କର ଦାବି ଶୁଣିଛନ୍ତି। ସରପଞ୍ଚଙ୍କ ମାସିକ ଦରମା 10,000 ବୃଦ୍ଧି କରିଛନ୍ତି। ବ୍ଲକ ଅଧ୍ୟକ୍ଷଙ୍କ ଦରମା 15,000 କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମାସିକ ଦରମା 30,000କୁ ବୃଦ୍ଧି କରିଛନ୍ତି ସରକାର। ଏହାକୁ ନେଇ ନୟାଗଡ଼ ଜିଲ୍ଲାର ସମସ୍ତ ପଞ୍ଚାୟତ ପ୍ରତିନିଧି ଖୁସି ପ୍ରକାଶ କରିବା ସହ ଅନ୍ୟ ଦାବିଗୁଡ଼ିକ ପୂରଣ କରିବା ପାଇଁ ଦାବି କରିଛନ୍ତି। ସରକାର ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଜନପ୍ରତିନିଧିଙ୍କ ମାସିକ ଦରମା ବୃଦ୍ଧି କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ତ୍ରିସ୍ତରୀୟ ପଞ୍ଚାୟତରାଜ ପଦ୍ଧତିରେ ବିଭିନ୍ନ ସ୍ତରରେ କାମ କରୁଥିବା ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ ଅନରିୟମ, ସମ୍ମାନଜନକ ଭତ୍ତା ଏବଂ ଆନୁଷଙ୍ଗିକ ବୈଠକ ଭତ୍ତା ମିଳୁଥାଏ, ତାହା ଅତି ନଗଣ୍ୟ ଆଗରୁ ଥିଲା। ପ୍ରତି 5 ବର୍ଷରେ 25% ବୃଦ୍ଧି ପାଉଥିଲା, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଦେଇଛି। କିନ୍ତୁ ଏଥର ଆଶା ବାହାରେ ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ନେଇଛନ୍ତି ଯେ ତିନି ଗୁଣା ବୃଦ୍ଧି ହେଇଛି। ମାନ୍ୟବର 5ଟି ଅଧ୍ୟକ୍ଷ ଯେତେବେଳେ ବିଭିନ୍ନ ଜିଲ୍ଲା ବୁଲୁଥିଲେ, ପଞ୍ଚାୟତ ପ୍ରତିନିଧିମାନେ ତାଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ ଏବଂ ଆମେ ମଧ୍ୟ ନିଜେ ବ୍ୟକ୍ତିଗତ ଭାବରେ ଭେଟି 5ଟି ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ। ତେଣୁ ଆମ କଥାକୁ ବିଚାରକୁ ନେଇ ଯେଉଁ ତିନି ଗୁଣା ପାରିଶ୍ରମିକ ଭତ୍ତା ଏବଂ ବୈଠକ ଭତ୍ତା, ସମ୍ମାନଜନକ ଭତ୍ତା, ବୈଠକ ଭତ୍ତା ବୃଦ୍ଧି କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଏବଂ ଆଶା କରୁଛି ଯେ 6794 ପଞ୍ଚାୟତରେ କାର୍ଯ୍ୟ କରୁଥିବା ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ 854 ଜିଲ୍ଲା ପରିଷଦ ସଭ୍ୟ, 314 ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ଏବଂ 30 ଜିଲ୍ଲା ପରିଷଦର ସଭାପତି ସମସ୍ତେ ତାଙ୍କ ନିକଟରେ କୃତଜ୍ଞ। ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମ ପଞ୍ଚାୟତକୁ କ୍ରିୟାଶୀଳ କରିବା ପାଇଁ 73ତମ ସମ୍ବିଧାନ ସଂଶୋଧନ ପରେ, ତାହା ନିଶ୍ଚିତ ଭାବରେ ସୁଫଳ ଏବଂ ଶୁଭକାମନା ସେଥିପାଇଁ ଜଣାଇଛନ୍ତି। ତାଙ୍କୁ ମୁଁ ଏଇ ଗୋଟିଏ କଥା ଆଜି କହିବି, ଯେଉଁ ଏସ୍ଡିଜିର ଲକ୍ଷ୍ୟ ଭାରତବର୍ଷ ରଖିଛି 2030 ସୁଦ୍ଧା ଫୁଲଫିଲ୍ କରିବା ପାଇଁ, ଆଜିର ପଦକ୍ଷେପ ସେ ଦିଗରେ ଗୋଟେ ଐତିହାସିକ ପଦକ୍ଷେପ ହେବ।
ପରିଚୟ ଟିକେ ଦେବେ ଆପଣ।
ଦୀପ୍ତିରଞ୍ଜନ ପରିଡ଼ା, ସରପଞ୍ଚ, ଗୋତିସାହି, ଓଡ଼ଗାଁ ବ୍ଲକ।
କହିବା ଆଜି ଗୋଟେ ବଡ଼ ପଦକ୍ଷେପ।
ଆଜି ଆମର ପଞ୍ଚାୟତରାଜ ପ୍ରତିନିଧି ତଥା ଆମର ସରପଞ୍ଚମାନଙ୍କର ଯେଉଁ ଦାବି ଥିଲା ଅନରାରିୟମ ଉପରେ ଏବଂ ଅନ୍ୟାନ୍ୟ କିଛି ଦାବି ଥିଲା, ତାକୁ ଆଜି ସରକାର ପୂରଣ କରିଛନ୍ତି ଏବଂ ଐତିହାସିକ ଭାବରେ ପଦକ୍ଷେପ ନେଇ ତାକୁ ପୂରଣ କରିଛନ୍ତି। କେବେ ବି ଆମର ପଞ୍ଚାୟତରାଜ ପ୍ରତିନିଧି ଆଶା କରିନଥିଲେ ଏଇଭଳି ଭାବରେ ଅନରାରିୟମ ବୃଦ୍ଧି କରିବେ ବୋଲି। ସେଥିପାଇଁ ଆମେ ଆମର ଓଡ଼ଗାଁ ବ୍ଲକର ସଂଘ ସଭାପତି ହିସାବରେ ଏବଂ ଜିଲ୍ଲା ସରପଞ୍ଚ ସଂଘ ସମ୍ପାଦକ ହିସାବରେ ଏବଂ ଓଡ଼ିଶାର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଏବଂ ପଞ୍ଚାୟତରାଜ ପ୍ରତିନିଧିଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛୁ। ଦାବି ବେଳେ ସେଟା ହୁଏ, ଗଣତନ୍ତ୍ର ସେ ଗୋଟେ ପଦ୍ଧତି, ସେଥିରେ ଆମର କିଛି କହିବାର ନାହିଁ।
ତ୍ରିସ୍ତରୀୟ ପଞ୍ଚାୟତ
ସରକାର ଯେଉଁ ଜିନିଷ କରିଛନ୍ତି, ଆମର 9 ଥିମ୍ର ଗୋଟେ ଏସ୍ଡିଜି କରିଛନ୍ତି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍। ଏତିକି ବର୍ଷ ଭିତରେ ଆମେ ବିଭିନ୍ନ ପ୍ରକାର ସ୍କିମ୍ ଉପରେ ସମସ୍ତ ବିଭାଗକୁ ନେଇ ପଞ୍ଚାୟତରେ ଆମେ ଡେଭଲପମେଣ୍ଟ କରିବୁ। ସେଥିପାଇଁ କାର୍ଯ୍ୟ କରିବାର ଯେଉଁ ଶୈଳୀ ଭିତରେ ଆମର ଯେଉଁ ଅଭାବ ପରିଲକ୍ଷିତ ହେଉଥିଲା ଏବଂ ନିଜର ଯେଉଁ ଇଚ୍ଛାଶକ୍ତିର ମାନେ ଟିକେ ଅଭାବ ହେଉଥିଲା, ଆ ଦ୍ୱାରା ନିଶ୍ଚିତ ଭାବରେ ସମସ୍ତ ପଞ୍ଚାୟତରାଜ ପ୍ରତିନିଧି ଉତ୍କଣ୍ଠାର ସହ ସମସ୍ତ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଲାଗିବେ, ଚେଷ୍ଟା କରିବେ।
ଠିକ୍ ଅଛି।
ନୟାଗଡ଼ରୁ ଅନାଜ ଖଟେଇଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।